କଟକ ମଧୁପାଟଣା ଥାନା ଅନ୍ତର୍ଗତ ବାଲେଶ୍ୱର ମନ୍ଦିର ପାଖ ନ୍ୟୁ କଲୋନୀରେ ବୃଦ୍ଧା ଦମ୍ପତିଙ୍କୁ ନିର୍ମମ ଭାବେ ହତ୍ୟା। ଏହି ହତ୍ୟା ଘଟଣାର ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ବିଳମ୍ବିତ ରାତିରେ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପୋଲିସ ପ୍ରତିକ୍ରିୟା ଅନୁସାରେ, ଗୁରୁବାର ସନ୍ଧ୍ୟା ସମୟରେ ଘରେ କେହି ଜଣେ ଆସିଛି। ଏହାପରେ ଉଭୟ ବୃଦ୍ଧ ଦମ୍ପତିଙ୍କୁ କୌଣସି ଏକ ମାରଣାସ୍ତ୍ରରେ ଆକ୍ରମଣ କରିଛି। ମୃତ ଶରୀର ପାଖରେ ଏକ ପନିକି ଓ କଟୁରୀ ପଡ଼ି ରହିଥିବାରୁ ଏହା ଏକ ହତ୍ୟା ବୋଲି ସ୍ପଷ୍ଟ କରିଛି ପୋଲିସ। ମୃତ ବୃଦ୍ଧ ଦମ୍ପତି ହେଲେ ଶ୍ରୀନାଥ ସାମଲ ଓ ବିଦ୍ୟୁଲତା ସାମଲ। ଘରର ସମସ୍ତ ସଦସ୍ୟ ବାହାରେ ରହୁଥିବା ବେଳେ ଦମ୍ପତି ଦୁହେଁ ଏହି ଘରେ କେବଳ ରହୁଥିଲେ। ତେବେ କିଏ ଓ କାହିଁକି ନିର୍ମମ ଭାବେ ହତ୍ୟା କରିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏହି ହତ୍ୟା ପଛରେ ଘର ସହିତ ଜଡ଼ିତ କୌଣସି ଏକ ବ୍ୟକ୍ତିର କାଣ୍ଡ ବୋଲି ଅନୁମାନ କରିଛି ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖମାର ନୂଆଗାଁ ଓ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୋଲଥପାଙ୍ଗି ଗ୍ରାମରେ ନିର୍ମାଣ ହେବାକୁ ଥିବା ସିମେଣ୍ଟ କମ୍ପାନୀର ବିରୋଧରେ ଗଙ୍ଗେଶ୍ୱର ପରିବେଶ ଓ ଗୋଚର ସୁରକ୍ଷା କମିଟି ପକ୍ଷରୁ ବିକ୍ଷୋଭ। କାରଖାନା ନିର୍ମାଣ ପ୍ରତିବାଦରେ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୁରନ୍ତ କାରଖାନା ପ୍ରତ୍ୟାହାର ଦାବି କରିଥିଲେ। ଏଥିପାଇଁ ଏକ ଦାବିପତ୍ର କଟକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ସମିତି ପକ୍ଷରୁ। ସମିତି ଅଭିଯୋଗ କରିଛି କି ପ୍ରଶାସନ ଚଞ୍ଚକତା ସହ ସିମେଣ୍ଟ କାରଖାନା ଆଉ କୋଇଲା ଭିତ୍ତିକ ପାୱାର ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ଜମି ପ୍ରଦାନ କରିଛି। କମ୍ପାନୀ ଯଦି ନିର୍ମାଣ ହୁଏ, ତେବେ ଉକ୍ତ ଅଞ୍ଚଳରେ ଥିବା 10ଟି ଗ୍ରାମ ପ୍ରଭାବିତ ହେବ। ପାହାଡ଼ରୁ ଆସୁଥିବା ଜଳସ୍ରୋତ ବନ୍ଦ ହୋଇଯିବ, ଯାହାଫଳରେ ସମଗ୍ର ଅଞ୍ଚଳ ମରୁଭୂମିରେ ପରିଣତ ହେବ। ଖାଲି ସେତିକି ନୁହେଁ, ବନ୍ୟଜନ୍ତୁମାନଙ୍କର ଚଳପ୍ରଚଳରେ ବଡ଼ ବାଧା ସୃଷ୍ଟି ହେବ। କାରଣ ଉକ୍ତ ଅଞ୍ଚଳ ବିଶେଷ ଭାବରେ ହାତୀମାନଙ୍କର ଯିବା ଆସିବା ବାଟ ହୋଇଥାଏ। ଯଦି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି ଏବଂ ଉକ୍ତ ଅଞ୍ଚଳରୁ ଗ୍ରାମବାସୀଙ୍କୁ ଦମନ କରିବା ଲାଗି କରାଯାଇଥିବା ଧାରା 144 ନ ଉଠାଯାଏ, ତେବେ ଆଗାମୀ ଦିନରେ ଅହୋରାତ୍ର ଅନଶନ କରିବାକୁ ସମିତି ଚେତାବନୀ ଦେଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡାବୁଗାଁ କନ୍ୟାଶ୍ରମର ଜଣେ ବୃଦ୍ଧା ବାଘ ମହୁମାଛି ଆକ୍ରମଣରେ ଗୁରୁତର ହୋଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବୃଦ୍ଧା ଜଣକ ଡାବୁଗାଁ କନ୍ୟାଶ୍ରମର ମାଳତୀ ଗୌଡ଼ ବୋଲି ଜଣାପଡ଼ିଛି। ବାଘ ମହୁମାଛି ବୃଦ୍ଧାର ମୁହଁରେ ଓ ସର୍ବାଙ୍ଗ ଶରୀରରେ ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ, କନ୍ୟାଶ୍ରମରେ ରହୁଥିବା ମାଳତୀ ଗୌଡ଼ ନିକଟ ମହେନ୍ଦ୍ର ଗ୍ରାମର ଭୁକ୍ତା ଜଙ୍ଗଲକୁ ଚାଖୁଣ୍ଡା ମଞ୍ଜି ସଂଗ୍ରହ କରିବାକୁ ଯାଇଥିଲେ। ତେବେ ଜଙ୍ଗଲ ପ୍ରାରମ୍ଭରେ ବୃଦ୍ଧା ମାଳତୀକୁ ଅତର୍କିତ ଭାବେ ବାଘ ମହୁମାଛିଗୁଡ଼ିକ ଆକ୍ରମଣ କରିଥିଲେ। ବୃଦ୍ଧାର ମୁହଁରେ ଓ ସର୍ବାଙ୍ଗ ଶରୀରରେ ମହୁମାଛି ଆକ୍ରମଣ କରିବା ଫଳରେ ବୃଦ୍ଧା ଜଣକ ତଳେ ପଡ଼ିଯାଇଥିଲା। ଖବର ପାଇ କନ୍ୟାଶ୍ରମର ବିଶିଷ୍ଟ ସମାଜସେବୀ ଟିଟୁ ଜେନା ବୃଦ୍ଧା ମାଳତୀକୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ବୃଦ୍ଧା ଜଣକ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପରେ ପ୍ରଥମ ଥର ପାଇଁ ହୋଟେଲ ଏମ୍ପାରିଜ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି The Great India Street Food Festival। December ମାସ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। କଟକ, ଭୁବନେଶ୍ୱର ଭଳି ବିଭିନ୍ନ ସହରରେ ନିଜ ମନପସନ୍ଦର ଖାଦ୍ୟ ଖାଇବା ପାଇଁ ଏକାଧିକ ସ୍ଥାନ ବୁଲିଥାନ୍ତି। ପାରାଦୀପ ଅନ୍ତେବାସୀ ଗୋଟିଏ ସ୍ଥାନରେ ବସି ନିଜ ରୁଚି ମୁତାବକ ଖାଦ୍ୟ ଖାଇବା ପାଇଁ ଏହି ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲର ଆୟୋଜିତ କରାଯାଇଛି। ଏଥିରେ 50ରୁ 60 କିସମ ପ୍ରସ୍ତୁତି ଆଇଟମ୍ ରହିବାର ବ୍ୟବସ୍ଥା କରାଯାଇଛି। ହୋଟେଲ ତଥା ବାହାରରେ ଯେଉଁ ଆଇଟମ୍ 500 ଟଙ୍କାରେ ଗ୍ରାହକ କିଣି ଖାଉଥିଲେ, ଏହି ଫୁଡ୍ ଫେଷ୍ଟିଭାଲରେ 50 ଟଙ୍କାରୁ ଆରମ୍ଭ କରି 200 ଟଙ୍କାରେ କିଣି ଖାଇପାରିବେ। ଏହିପରି ପରିବାର ସହିତ ମେଲୋଡି ଓ ଗଜଲର ମଜା ନେଇପାରିବେ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ହୋଟେଲ ଏମ୍ପାରିଜ ମ୍ୟାନେଜର ତାଙ୍କର ସହଯୋଗୀ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଭାଗୀୟ କର୍ତ୍ତୃପକ୍ଷ କର୍ମଚାରୀ ପଦୋନ୍ନତି ଚୟନ କ୍ଷେତ୍ରରେ ପକ୍ଷପାତିତା ଦର୍ଶାଇ ଗ୍ରାମାଞ୍ଚଳ ଜଳଯୋଗାଣ ଓ ପରିମଳ ବିଭାଗର କର୍ମଚାରୀମାନେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ, ସେମାନେ ସେମାନଙ୍କ ଆନ୍ଦୋଳନରୁ ଓହରିବେ ନାହିଁ ଏବଂ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମତ ଦେଇଥିଲେ। ସେମାନଙ୍କ ଦାବି ମଧ୍ୟରେ ବିଭାଗୀୟ କର୍ତ୍ତୃପକ୍ଷ ଗତ ମାସରେ 13 ଜଣଙ୍କ ପଦୋନ୍ନତି କରିଥିବା ବେଳେ 7 ଜଣଙ୍କୁ ସେଥିରୁ ବାଦ୍ ଦେବା ତଥା ବିଗତ ଦିନରେ ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରା ନଯାଇ ଏବେ ସାର୍ଟିଫିକେଟ୍ ଯାଞ୍ଚର ଆଦେଶ ଦେବା ଇତ୍ୟାଦି ବଞ୍ଚିତ କର୍ମଚାରୀମାନଙ୍କ ପ୍ରତି ଏକ ହୀନ ଚକ୍ରାନ୍ତ ବୋଲି ଦର୍ଶାଇ ରାଜ୍ୟ ପାଇପ୍ ଜଳ କର୍ମଚାରୀ ସଂଘ ଗତ 3 ଦିନ ହେଲା ଧାରଣାରେ ବସିଛନ୍ତି। ତେବେ 30 ବର୍ଷ ପାଖାପାଖି ଖଟିବା ପରେ ସେହି କର୍ମଚାରୀମାନେ ଅବହେଳିତ ବୋଲି ଦର୍ଶାଇଛନ୍ତି ଆନ୍ଦୋଳନରତ କର୍ମଚାରୀ ସଂଘ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସ୍ତରୀୟ ଖ୍ରୀଷ୍ଟମାସ କଣ୍ଟାଟା ଉତ୍ସବ ପାଳିତ। କୋରାପୁଟ ଜିଲ୍ଲା ସେମିଲଗୁଡ଼ା ବସଷ୍ଟାଣ୍ଡ ଠାରେ 2019 ଖ୍ରୀଷ୍ଟମାସ କଣ୍ଟାଟା ଆଜଭେଣ୍ଟ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କୃଷ୍ଣ ସିଂ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଡମ ସମାଜ ସଭାପତି ରାଜେନ୍ଦ୍ର ଧଡ଼କା, ଖ୍ରୀଷ୍ଟିଆନ କାଉନସିଲ ସଭାପତି ଡାନିଏଲ ଖରା, ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ଓଡ଼ିଶା, ଗୋଆ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟରୁ 130 ଜଣ କଳାକାର ଯୀଶୁଖ୍ରୀଷ୍ଟଙ୍କ ଜନ୍ମବାର୍ଷିକ ଉପରେ ନାଟକ ପ୍ରଦର୍ଶନ କରି ବେଶ ଆକର୍ଷିତ କରିଥିଲେ। ଏଥିରେ ଛାଇଜିନ ନୃତ୍ୟର ମନମୁଗ୍ଧ କରିଥିଲେ। କୁନି କୁନି ପିଲାମାନଙ୍କୁ ଦ୍ୱାରା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ଲାଇଟ୍ ଓ ଜନସମୁଦ୍ରରେ ଭରି ଯାଇଥିଲା ଏହି ଉତ୍ସବ। ଶୀତ ମଧ୍ୟରେ ଖ୍ରୀଷ୍ଟମାସର ଉଷ୍ମତା ଲୋକେ ଖୁସିରେ ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନୀଲ କେତ୍ରିଏ ଏବଂ ୱେଷ୍ଟର୍ଣ୍ଣ ୟୁନିୟନ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଚିନ୍ତାମୁକ୍ତ ଓ ସକାରାତ୍ମକ ଜୀବନ। ନବରଙ୍ଗପୁରସ୍ଥିତ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟସ୍ଥିତ ମେଡିଟେସନ ହଲରେ ଏକ ଦିବ୍ୟଜ୍ଞାନ ଓ ସକାରାତ୍ମକ ଜୀବନ ମନୁଷ୍ୟ ଜୀବନରେ କିପରି ବିତିବ, ସେ ବିଷୟରେ ଏକ ସଚେତନ ଆଲୋଚନା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଉଣ୍ଟେନର ଭାଇ ଭଗବାନ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁରର ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କୁ ବିଦ୍ୟାଳୟ ବ୍ରହ୍ମକୁମାରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ଅତିଥିମାନେ ମନୁଷ୍ୟ ଜୀବନ ଓ ଜୀବନ ଶୈଳୀ ସମ୍ବନ୍ଧୀୟ ବକ୍ତୃତା ଦେଇଥିଲେ। ଜଣେ ମଣିଷ ଜୀବନରେ କିପରି ଚିନ୍ତାରୁ, କଷ୍ଟରୁ ମୁକ୍ତି ପାଇବ, ଏକ ସରଳ ସକାରାତ୍ମକ ଜୀବନ ଯାପନ କରିବ, ସେହି ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।